ଆଜି ବନେଇବା ମଟନ। ତ ଏଠି ତେଲ, ତେଜପତ୍ର, ଏଠି ମସଲା ଫସଲା ସବୁ ଗୋଟା ମସଲା ପଡ଼ିଯାଇଛି। ପିଆଜ କଟା ହେଇକି ରେଡ଼ି, ଆଳୁ ଭାଜି ଦେଇଛି। ଚାଲନ୍ତୁ ଆରମ୍ଭ କରିବା। ଆଉ ବର୍ତ୍ତମାନ ପିଆଜ ପଡ଼ିଲା। ଆଜି ଗୋଟେ ସ୍ପେଶାଲ ମଟନ ହେବ। ଆଉ ଗୁଜୁରାତିରେ
ଗୋଟା ମସଲା ତ ପଡ଼େ, ଗୁଜୁରାତି କଣ?
ପିଆଜ ସବୁ ପଡ଼ିଗଲା। ପିଆଜ ପଡ଼ିଗଲା। ଆଉ ଟିକେ ଘାଣ୍ଟି ଦେବା। ତ ଏବେ ପିଆଜ ପଡ଼ିଗଲା, ପିଆଜ ଟିକେ ଘାଣ୍ଟି ଦେଲି। ବନେଇବା ଆଉ ଆରମ୍ଭ ହେଲା ବନେଇବା। ବର୍ତ୍ତମାନ ଦେଖିପାରୁଥିବେ, ଆମର ପିଆଜ ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ଜଷ୍ଟ ଆଉ ଟିକେ ପିଆଜ ହେଇଯିବ ମାନେ ଆପଣ ଯେଉଁ ଅଦା ରସୁଣ ପେଷ୍ଟ ଆମର ଯେଉଁ ବନେଇକି ଥୁଆ ହେଇଛି, ସେଇଟା ସେଥିରେ ଦେବା। ଆଉ ଦେଇକି କଷେଇବା। ତାପରେ କିଛି ସମୟ ପରେ ମଟନ ଫଟନ ପଡ଼ିବ। ଆଉ ଦେଖିପାରୁଥିବେ, ଏବେ ଆମର ଦେଖିପାରୁଥିବେ ପିଆଜ ଆମର ହେଇଯାଇଛି। ତ ଏବେ ଆମେ ଆମ ବଟା ମସଲାଟା ଦେଇଦେବା। ଦେଇଦେଲେ ମସଲା ରେଡ଼ି। ତାପରେ ଏବେ ଟିକେ ଟିକେ ଦେଇଦେବା କଲର୍ ଚିଲି ପାଉଡ଼ର। ମସଲା ଆମର ଏବେ ହେଇ ଆସିଲାଣି। ଆଉ ଅଳ୍ପ ସମୟ ଆକୁ ରଖିବା, ତାପରେ ମଟନଟା ପକାଇବା। ଆଉ ମସଲା ଦେଖିପାରୁଥିବେ, ମସଲାଟା ଏବେ ହେଇଗଲା। ବର୍ତ୍ତମାନ ଆମର ମଟନଟା ଦେହରେ ପଡ଼ିବ। ଆରେ, ମଟନ ଏତେ ପାଣି କ'ଣ ପାଇଁ?
ପାଣିଟା ରଖିବୁ, ମଟନଟା ପକେଇ ଦେ ମତେ।
ମଟନଟା ଦେଖିପାରୁଥିବେ ପଡ଼ିଲା। ଆଜି ଟୋଟାଲ୍ ପ୍ରେସର୍ ହେବନି, ଟୋଟାଲ୍ କରେଇରେ ହେବ। ସବୁବେଳେ ପ୍ରେସର୍ ହେଉଛି, ଆଉ ବାଗ ଲାଗୁନି। ଏବେ ଦେଶୀ ଷ୍ଟାଇଲରେ କରେଇରେ ହେବ। ଆଉ କହିବ ମୁଁ ନିଜେ କରୁଛି ରୋଷେଇ। ଆଉ ମଟନ୍ ପଡ଼ିଗଲା, ତାକୁ ଟିକେ ଘାଣ୍ଟି ଦେବା ବର୍ତ୍ତମାନ। ମଟନଟା ପଡ଼ିଗଲା। ଏବେ ତାକୁ ଆମେ ଟିକେ ହାଲକେଇକି ଟିକେ ଘୋଡ଼େଇ ଦେବା। ତ ମଟନଟା ଆଜି ଦେଖିପାରୁଥିବେ ମୁଁ ନିଜେ କରୁଛି। ସେଇ ହିସାବରେ ମଟନଟା ମାନେ ଆଜି ପ୍ରେସରରେ ହେବନି, ମାନେ ପ୍ରେସରରେ ହେଲେ ପୁରା ସିଝି ଯାଉଛି। ମଟନଟା ଖାଇବେ ଯଦି ଟିକେ ଦାନ୍ତରେ ନ ଭିଡ଼ିବେ, ସେ ମଟନ ଖାଇବାରେ କିଛି ମଜା ନାହିଁ। ତ ମଟନ ଆମର କଷିବା ଚାଲିଛି, ପୁରା ହାଲକା ସିମ୍ କରିକି ସେଇ ମଟନ ପାଣିରେ ମଟନଟା କଷିଆ ହେବ, ମଟନଟା ସିଝିବ। ତା ବିନା ଆଉ କିଛି ନାହିଁ। କରେଇ ରହୁଛି, ହାଣ୍ଡିରେ ତ ହାଣ୍ଡି ଭିତରେ ଭଲ ହେଇଥାନ୍ତା, ଆଉ କରେଇ ରହୁଛି। ଆଉ ବର୍ତ୍ତମାନ ମଟନ ତ ଆମର ପାଣି ଛାଡ଼ିଲାଣି, ସେଇ ପାଣିରେ ବର୍ତ୍ତମାନ ମଟନ ସିଝି ଚାଲିଛି, ଦେଖିପାରୁଥିବେ। ତ ଆଉ ମ୍ୟାକ୍ସିମମ୍ ହେଲେ ଘଣ୍ଟେ ଦେଢ଼ ଘଣ୍ଟାଟେ ଖଣ୍ଡେ ଲାଗିବ, ତାପରେ ଖିଆପିଆ ଆରମ୍ଭ ହେବ। ଆଉ ମଟନଟା ହେଉଛି, ଏଠି ମାଛ ଭଜା ଥୁଆ ହେଇଛି, ମାଛ ଗୋଟେ ପିସ୍ ମୁଁ ବାଡ଼େଇ ସାରିଲାଣି। ମଟନଟା ହେବ, ଟିକେ କଷା ଖିଆ ହେବ, ତାପରେ ପାଣି ଦେଲେ ଅରୁଆ ଟିକେ ଖିଆ ହେବ। ଆଉ ଆଜି ପୁରା ବୋବାଲ ମଟନଟା ହେବ, କାହିଁକିନା ମଟନଟା ମୁଁ ନିଜେ କରୁଛି। ଦେଖିପାରୁଥିବେ, ମଟନରେ ଟୋଟାଲ୍ ପାଣି ଦିଆହେଇନି, ଏଇଟା ହେଉଛି ମଟନର ପାଣି। ପାଣିଟା ପୁରା ବାହାରୁଛି କେମିତି, ଏଇ ପାଣିରେ ମଟନ ସିଝିବ। ଆଉ ଏଇ ପାଣି ଆସ୍ତେ ଆସ୍ତେ ହେବ। ଆଉ ତ ଏବେ ମଟନରେ ଆମର ସ୍ୱାଦ ଅନୁସାରେ ଲୁଣ ପଡ଼ିଯିବ, କାହିଁକିନା ମୁଁ ଜମା ଲୁଣ ପକେଇନି ସେତିକି ଫାଷ୍ଟ ଷ୍ଟାର୍ଟିଂରୁ। ଲୁଣଟା ପଡ଼ିଲା ସ୍ୱାଦ ଅନୁସାରେ। ଲୁଣଟା ଏତିକି ଦେଲେ ବି ମଟନଟା ଟିକେ ସିଝିବାକୁ ଲୁଣଟା ସାହାଯ୍ୟ କରିବ। ଲୁଣ ପଡ଼ିଗଲା, ଘାଣ୍ଟି ଦେଇକି ପୁଣି ଘୋଡ଼େଇ ଦେବା। ଆଉ ଦେଖିପାରୁଥିବେ ମଟନଟା କଷା ଆମର ଅଧା ଅଧି ହେଇଯାଇଛି। କଲର୍ଟା ଭାଜି ଦେଖନ୍ତୁ। ରୋଷେଇଟା ବି ଜବରଦସ୍ତ ହେଇଛି, ମଟନଟା ବି ଭଲ ମଟନଟା। କଷା ଆମର ଅଧା ଅଧି ହେଇଗଲାଣି, ଆଉ 5 ମିନିଟ୍ ପରେ ପାଣି ଦେଇଦେବା। ନନା ତ କୁଆଡ଼େ ଯାଇଛନ୍ତି ବାହାରକୁ, ନନା ଆସିଲା ବେଳକୁ ପୁରା ରେଡ଼ି, ପ୍ରିପାରେସନ୍ ପୁରା ରେଡ଼ି ହେଇକି ଥୁଆ ହେଇଥିବ। ଖିଆଟା ଆରମ୍ଭ ହେବ। ଆଉ ଏତେ ପରିଶ୍ରମ ହେଇକି କରାହେଉଛି, ମଟନଟା ଭଲ ହେଇଥିବ। ଦେଖିବା, ଖାଇଲା ଜଣାପଡ଼ିବ। ଆଉ ଆଳୁ ଥୁଆ ହେଇଛି, ଆଳୁଟା ପଡ଼ିବ ଏବେ। ଆଉ କଷା ତ ଏବେ ଫାଇନାଲି ଆମର ସରିଗଲା। ବର୍ତ୍ତମାନ ଆଳୁଟା ପକାଇଦେବା। କଡ଼େଇ ଯେମିତି ଡର ଲାଗୁଛି।
କାହିଁକି ଜମାରୁ ଟିକେ ଉଠିବନି ସେ ଖାଲି ହଲିବ ବୁଲିବ ସିନା।
ଆଳୁଟା ପକେଇଦେଲେ ବର୍ତ୍ତମାନ ଆଉ ଟିକେ ଗଲେ ପାଣି ଦେଇଦେବା। ଆଉ ବର୍ତ୍ତମାନ ପାଣି ଦିଆ ହେଇଗଲା, ଏତିକି ପାଣି ଫାଇନାଲ୍ ଦିଆହେଲା। ଟିକେ ନାକୁ ଅଳ୍ପ ଅଳ୍ପ ଝୋଳ ରହିବ, ଆଉ ହାପୁଡ଼ି ହାପୁଡ଼ି ଖିଆ ହେବ ଆଜି। ଆଉ ତ ଶଙ୍କରା ମାଛ 2 ପିସ୍ ଭଜା ଖିଆ ହେଲା ବୋଲି ଭଲ ଲାଗିଲା, ଡିମାଣ୍ଡ ବଢ଼ିଗଲା। ତ ଆଉ ଅଧେ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ପଳେଇ ଆଇଲା। ଭଜା ହେଲେ ନନା ହେରିକା ସବୁ ଖାଇବେ, ଭାତରେ ଖିଆ ହେବ ବି। ଶଙ୍କରା ମାଛ ଆଉ
ଶଙ୍କର ମାଛ।
ଶଙ୍କର ମାଛ ଦେଖନ୍ତୁ, ମାଛଟା କେମିତି ହେଇଛି। ଅଧ କିଲୋ 2 ପିସ୍ ନା?
ଅଛି ବା ଅଧ କିଲେ ତିନିଟା କେତେଟା ଉଠିଛି? ତିନିଟା।
ଏଠି ଆଗରୁ ଯେଉଁ ଆସିଥିଲା ଶଙ୍କରା ମାଛ ଭଜା ହେଇକି ଥୁଆ ହେଇଛି, ଏତକ ଏଇନା ଆସିଛି, ଭଜା ହେବ। ଆଉ ତ ବର୍ତ୍ତମାନ ଏବେ ଦେଇ ବର୍ତ୍ତମାନ ବାଢ଼ିବା ଲାଗିଲା। ଆଜି ଆଉ ଡାଇନିଂରେ ଖିଆ ହେଉନି, କାହିଁକିନା ଗରମ ବହୁତ ହେଉଛି, ଡାଇନିଂରେ ବସି ହେବନି, ସେଥିପାଇଁ ରୁମ୍ରେ ବସିଲୁ ଆଜି। ଖାଲି ପ୍ଲେଟ୍ ପଳେଇ ଆସିଛି, ଭାତ ବଢ଼ା ହେଇଗଲା, ମାଛଟା ଭଜା ହେଉଛି। ଆଉ ତାପରେ ଦେଇ ଆଣିକି ଲଗେଇବ ସବୁ। ଆଉ ତୁ କଷା ଖାଇଲେ କେମିତି ଲାଗିଲା କିରେ? ଏଁ?
ବଢ଼ିଆ ଲାଗିଲା।
କଷା ନଣ୍ଡୁ ଖାଇଦେଇଛି। ନଣ୍ଡୁର ଆଉ ମଟନ ନାହିଁ ରେ, ନଣ୍ଡୁକୁ ଆଉ ମଟନ ଦେ ନା।
ମଟନ ଖାଇବିନି, ଭଲ ଲାଗୁନି।
ଭଲ ଲାଗୁନି?
ଖାଲି କଷା ଖାଇବି।
ଇଏ ବା କଷା ହେଇଛି, ଆଉ କ'ଣ ଝୋଳ ହେଇଛି କି?
ଆଉ
ବାଢ଼ିବା ପାଇଁ ବସି ପଇଲି। ଆରେ କ'ଣ ସେମିତି ତୁ କରେ ଖାଲି। ବଢ଼ା ଆରମ୍ଭ ହେଲା। ରୋଷେଇ ମୁଁ କରିଛି, ବାଢ଼ିଲି ମୁଁ। ମଟନଟା ଦେଖିଲେ କେମିତି ହେଇଛି ଝୋଳଟା।
ଦହି କଣ ହବ ଏତେ?
କଲିଜା ଖାଇବୁ ଟିକେ ପୁଅ?
ହୁଁ।
କଲିଜା।
ନା।
ଝୋଳ।
ହୁଁ, ଝୋଳ ବି ଇଚ୍ଛା ନାହିଁ ଖାଇବା ପାଇଁ। ରହିଯା, ବସ ସେତିକି ଥାଉ।
ଓକେ।
ହୁଁ।
ଏତିକି।
ହୁଁ।
ଷ୍ଟେସନ ବଜାରଟା ଭଲ ହେଇଛି।
କୋଉଠି ଫିଲ୍ମ ଆଉ?
ଏତିକି ଦେଖିଲୁ। ଆଉ ସେ ଭାଇ ଆସିବେନି କି?
ଏ ନଦୀ କାମିନି।
ଶଙ୍କରା ମାଛ ଆଣୁନ, ଶଙ୍କରା ମାଛ।
ମତେ ଶଙ୍କରା ମାଛ ଦେ।
ତାକୁ ସେ ଶଙ୍କରା ମାଛ ଦେ। ତୋର ବାଢ଼ିଲୁନି ଦେଇ। ବର୍ତ୍ତମାନ ଆଉ ଆଇଟମ୍ ହେଉଛି ଶଙ୍କରା ମାଛ, ଘାଣ୍ଟ ଘରୁ ଆସିଥିଲା, କାକୁଡ଼ି ସାଲଟୁ, ଶଙ୍କରା ମାଛ, ଆଉ ନଣ୍ଡ ଶଙ୍କରା ମାଛ। ଆଉ ମଟନ ଯେଉଁ ପ୍ରିପାରେସନ୍ ହେଲା, ଏଇଟା ଫାଇନାଲ୍ ମଟନଟା କଢ଼ା ହେଲା। ଦେଖନ୍ତୁ ଲୁକ୍ଟା। ଆଜି ଟୋଟାଲ୍ ପ୍ରେସର୍ ହେଇନି, କରେଇ ଦେଇଛି। ଭଲ ହେଇଛି ନା? ସିଝିଛି ଟି?
କେଜାଣି।
ଖାଇନେ ପର୍ଯ୍ୟନ୍ତ। ଘାଣ୍ଟୁଳିଟା ଆସିଗଲା, ଘାଣ୍ଟୁଳି ସାଲଡ଼ ଆସିଗଲା, କମଳା ପାଗ ଆସିଗଲା। ଆଉ କ'ଣ ରହିଲା? ଖାଲି ଶଙ୍କରା, ଶଙ୍କରା ଥିଲା, ଭଜା ଥିଲା ନନା ଦେଲୁନୁ ଆଗ।
ସେ ତ ଥଣ୍ଡା ହେଇଛି, ତା ଖାଇବେନି ସେ।
କଣଟା?
ମାଛ।
ଶଙ୍କରା ମାଛ।
ଖାଇବିନି।
ଥଣ୍ଡା ହେଇଯାଇଛି।
ଗରମ ଗରମ।
ବସେଇଛି ଆଉ ଗୋଟେ ଭାରି।